ଆଜିର ଏହି ଭିଡ଼ିଓଟି ହେଉଛି ପୁରୀ ସହରର ବସଷ୍ଟାଣ୍ଡ ଉପରେ। ହଁ, ପୁରୀ ସହରର ଯେଉଁ ବସଷ୍ଟାଣ୍ଡ ରହିଛି, ସେହି ବସଷ୍ଟାଣ୍ଡକୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ବହୁତ ଭିଡ଼ ରହେ, ବହୁତ ଦୂର ଦୂରାନ୍ତକୁ ବସ୍ ଲାଗେ ଏହି ବସଷ୍ଟାଣ୍ଡରେ। ଏହି ବସଷ୍ଟାଣ୍ଡରୁ ଆପଣମାନେ ଓଡ଼ିଶାର ଚାରିଦିଗକୁ ଯାଇପାରିବେ। ନମସ୍କାର, ଏହି ନମସ୍କାର ଚ୍ୟାନେଲ ତରଫରୁ ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଜଣାଏ। ଏହି ଚ୍ୟାନେଲରେ ଯଦି ଆପଣ ସବସ୍କ୍ରାଇବ୍ ଅଛନ୍ତି, ତେବେ ବିଶେଷ ବିଶେଷ ଧନ୍ୟବାଦ। ଆଉ ଯେତେ ବି ନୂଆ ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ଏହି ଚ୍ୟାନେଲକୁ ଭଲ ପାଉଥାନ୍ତୁ ଏହିଭଳି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯାହାଫଳରେ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଅପଡ଼େଟ୍ ଏହି ଚ୍ୟାନେଲରୁ ଆପଣମାନେ ସିଧାସଳଖ ପାଇପାରିବେ। ଏହା ହେଉଛି, ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଜୁମ୍ ଇନ୍ କରି ଦେଖେଇଥିଲି ଆପଣମାନଙ୍କୁ, ହେଉଛି ବସ୍ ଷ୍ଟାଣ୍ଡ ପୁରୀ। ଏହି ପୁରୀ ବସ୍ ଷ୍ଟାଣ୍ଡ ବହୁତ ବଡ଼ ରହିଛି ଆଉ ବହୁତ ଭିଡ଼ ବି ରହେ। ବିଲକୁଲ ବଡ଼ ଦାଣ୍ଡ, ପୁରୀର ବଡ଼ ଦାଣ୍ଡ ଯେଉଁଠି ରଥ ଗଡ଼େ, ସେହି ବଡ଼ ଦାଣ୍ଡର ମୁଣ୍ଡ ଆଡ଼କୁ, ଯେଉଁଟା ଆର ପାର୍ଶ୍ୱର ଶ୍ରୀମନ୍ଦିରର ଆର ପାର୍ଶ୍ୱରେ ଏହି ବସଷ୍ଟାଣ୍ଡଟି ଅବସ୍ଥିତ। ଏଇ ଦେଖିନିଅନ୍ତୁ, ଏଇଟା ଅଟୋ ମଧ୍ୟ ଆଭେଲେବୁଲ୍ ରହିଥାଏ ଆଉ ରିକ୍ସା ମଧ୍ୟ ଚାଲେ। ଏଇ ଦେଖିନିଅନ୍ତୁ, ବହୁତ ପାସେଞ୍ଜର ମାନେ, ଯାତ୍ରୀମାନେ ମଧ୍ୟ ଏଇଠାରେ ଅପେକ୍ଷା କରିଥାନ୍ତି, ଯେଉଁଠି ସେଡ୍ ରହିଛି ଲୋକମାନଙ୍କ ପାଇଁ ବସିବା କିମ୍ବା ଶୋଇବା ଜାଗା ଯଥେଷ୍ଟ ରହିଛି। ଲୋକ ସେଇଠି ଯାଇ ରେଷ୍ଟ କରନ୍ତି। ବସ୍ ଆସିବା ପୂର୍ବରୁ ସେମାନେ କିଛି କିଛି ଘଣ୍ଟା ସେଇଠି ଅପେକ୍ଷା କରିବା ପାଇଁ ବସିବାର କିଛି ସୁବିଧା ରହିଛି। ଲୋକ ଶୋଇ ବି ଥାଆନ୍ତି ସେଇଠି। ମୁଁ ଦେଖେଇ ନେବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ସେଇ ଜାଗା। ଏଇ ଜାଗାରେ ଲୋକ ଏଇ ଲେଫ୍ଟ ପଟେ ଦେଖନ୍ତୁ, ଏଇ ଜାଗାରେ ଲୋକ ଅପେକ୍ଷା କରନ୍ତି ବସି ଶୋଇ। ଏଇଟା ହେଉଛି ବସ୍ ଭଡ଼ା ଚାର୍ଟ, ଯେଉଁଠି ବସ୍ର କ୍ୱାଲିଟି ଅନୁସାରେ ତାର କିଲୋମିଟର ପଛା ତା ଦର ଥାଏ। ସେଇ ବସ୍ ଭଡ଼ା ଚାର୍ଟଟା ଏଇଠି ବହୁତ ବଢ଼ିଆ ବିଷୟ। ଏସି ଡିଲକ୍ସ ବସ୍ କିଲୋମିଟର ପିଛା 157 ପଇସା, ଟଙ୍କେ 57 ପଇସା ନେବା କଥା। ତ ଏଇସବୁ ବସ୍ ଫେର୍ ଚାର୍ଟ ଏଠାରେ ଲଗାଯାଇଛି, ଗୋଟିଏ ବହୁତ ବଢ଼ିଆ ବିଷୟ। ତ କେହି କାହାଠାରୁ ଅଧିକା ନେଇପାରିବେନି, ସେହି ଚାର୍ଟ ଅନୁସାରେ, ସେହି ଭଡ଼ା ବା ଦର ଅନୁସାରେ ତାଙ୍କୁ ବସ୍ ଭଡ଼ା ଦେବାକୁ ପଡ଼ିବ, ଦେଇଥାନ୍ତି। ଏ ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ବସଷ୍ଟାଣ୍ଡର ଦୃଶ୍ୟ। ସମ୍ପୂର୍ଣ୍ଣ ବସଷ୍ଟାଣ୍ଡଟି ମୁଁ ଚାରିଆଡ଼କୁ ବୁଲେଇ ଦେଖେଇ ଦେଇଛି। ଆଉ ଏହି ବସଷ୍ଟାଣ୍ଡଟି ବିଲକୁଲ ସେହି ବଡ଼ ଦାଣ୍ଡ ଭଳି ରହିଛି, ବହୁତ ବଡ଼। ଏଇଠି ଲୋକ ଶୋଇଛନ୍ତି, ରେଷ୍ଟ କରୁଛନ୍ତି, ୱେଟ୍ କରୁଛନ୍ତି, ଅପେକ୍ଷା କରୁଛନ୍ତି। ଏଇ ଆରପଟକୁ ଯଦି ବାହାରି ଯିବେ, ଏଇ ମୁଁ ଆରପଟକୁ ବାହାରି ଯାଉଛି, ସେହି ବସଷ୍ଟାଣ୍ଡର ଛାତ ତଳେ ଯେଉଁଠି ରେଷ୍ଟ ନେଉଛନ୍ତି, ତାର ଆର ପାର୍ଶ୍ୱରେ ରହିଛି ଏହି ଖାଦ୍ୟ ଯୋଗାଣ କେନ୍ଦ୍ର। ଏଇଠି ଖାଦ୍ୟ ଯୋଗାଣ କେନ୍ଦ୍ର, ଯେଉଁଠି ସରକାରଙ୍କ ତରଫରୁ ଦିଆଯାଏ 5 ଟଙ୍କାରେ ଖାଦ୍ୟ ଯୋଗାଣ, ସେହି 5 ଟଙ୍କିଆ ଖାଦ୍ୟ ଯୋଗାଣ କେନ୍ଦ୍ର ରହିଛି। ଏଇଠି ଲୋକେ ଦୂର ଦୂରାନ୍ତରୁ ଆସିଥାନ୍ତି, ତାଙ୍କୁ ଖାଇବା ଅସୁବିଧା ରହେ, ତେଣୁ ସରକାର ଏହି ଖାଦ୍ୟ ମଧ୍ୟ ଏଇଠି ଯୋଗାଉଛନ୍ତି। ଏଇଠି ଆହାର କେନ୍ଦ୍ର ଦେଖିପାରିଲେ, ଆହାର କେନ୍ଦ୍ର ବସଷ୍ଟାଣ୍ଡ ପୁରୀ। କେବେ ବି ଯାଉଛନ୍ତି ତ ଏଇଠି ପାଖରେ ହିଁ ଆହାର କେନ୍ଦ୍ର ରହିଛି। 5 ଟଙ୍କା ଦେଇ ବହୁତ ଭଲ ଖାଦ୍ୟ ଖାଇପାରିବେ।
ସେମିତି ସେହି ଆହାର କେନ୍ଦ୍ର ଅପେକ୍ଷା ତ ବହୁତ ଗୁଡ଼ିଏ ହୋଟେଲ ରହିଛି, ଆପଣମାନେ ଯେଉଁଠି ନେଇକି ଖାଇପାରିବେ। ତ ବହୁତ ବହୁତ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବା ଯୋଗୁଁ। ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ।